ଇରେ ବାବାରେ ରେ, ଏଠି କ'ଣ କେହି ନାହାନ୍ତି ରେ? ତାହେଲେ ମୋର କ'ଣ ହବ ରେ? ମତେ କ'ଣ ଆଉ ଏ ଘରେ କେହି ମୁଣ୍ଡ ଜାମିନ କରିକି ରଖିଦେଲେ କି?
ଆଜ୍ଞା ନମସ୍କାର।
ଏଇ, କିଏ କୋଉଠୁ କହିଲ?
ଆପଣ ଆମକୁ ଦେଖିପାରିବେନି।
ଏ ପ୍ଲିଜ ପ୍ଲିଜ, ମତେ ଟିକେ ଆପଣ ଦେଖା ଦିଅନ୍ତୁ, ନହେଲେ ମତେ ଏଠି ଠିକ ଠାକ ଲାଗୁନି।
ଆପଣ ଡରନ୍ତୁନି। ଆଜି ପାଇଁ ଆପଣ ଆମର ଅତିଥି। ଆପଣ ସେ ଅତିଥି ଆସନରେ ବସନ୍ତୁ। ଆମେ କିଛି ପ୍ରଶ୍ନ ମାଧ୍ୟମରେ ଆପଣଙ୍କୁ ସୁଧାରିବାକୁ ଚାହୁଁଛୁ।
କି ମୁଁ କାହାର କ'ଣ କଲି କି? ହେଁ?
ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କ କଥା ମୋଟେ ଶୁଣୁନାହାନ୍ତି।
ହେଁ? ରେ ମାଳ ଆସିକି ଏକଥା ଆପଣଙ୍କୁ କହିଦେଇଛି ନା? ଏଇନେ ସାଇ ପଡ଼ିଶା, ରାଜ୍ୟ, ରାଷ୍ଟ୍ର ସମସ୍ତେ ଜାଣିବେ। ତାପରେ ମତେ କ'ଣ ଭାବିବେ? ଏଇନେ ମୋର କ'ଣ ହବ?
ହଉ, ପ୍ରଥମେ ଆପଣ ବସିଯାଆନ୍ତୁ, ବସିଯାଆନ୍ତୁ।
ଆଁ?
ବସିଯାଆନ୍ତୁ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ବିବେକାନନ୍ଦ ମହାନ୍ତି, ମତେ ବିବେକ ବୋଲି ଡାକନ୍ତି।
ଆଚ୍ଛା ବିବେକ ବାବୁ, ପ୍ରଶ୍ନ ପଚାରିବା ପୂର୍ବରୁ କହି ରଖୁଛୁ ଯେ ଆପଣ ଉତ୍ତର ସବୁବେଳେ ସତ ସତ ଦେବେ, ନହେଲେ ଆମ ଚେୟାର ଆପଣଙ୍କୁ କରେଣ୍ଟ ମାରିବ।
ହଁ, କରେଣ୍ଟ ମାରିବ? ଏ ତାହେଲେ ମୋର କ'ଣ ହବ?
ଆପଣଙ୍କୁ କରେଣ୍ଟ ମାରି ନାହିଁ। ଆପଣ ଆଗରୁ ଚିନ୍ତା କରି ଏତେ କ'ଣ ଡରୁଛନ୍ତି? ବସନ୍ତୁ।
ନା, ବସିବିନି।
ସତ କହିଦେବେ, କିଛି ହବ ନାହିଁ। ବସନ୍ତୁ।
କ'ଣ ମତେ ପଚାରିବେ କୁହନ୍ତୁନି ଦେଖିଆ। ଆଁ? କ'ଣ ପଚାରିବେ କୁହନ୍ତୁନି।
ବିବେକ ବାବୁ, ଆପଣ ଆଗୁଆ କୌଣସି କଥା ଭାବିକି ନିଜେ ନିଜେ ଭୟ ପାଇଯାଉଛନ୍ତି କି?
ହେ ନା ତ। ମାରିଦେଲେ ଲୋ ମାଳ, ମାରିଦେଲେ, ମତେ ମାରିଦେବେ ଏଠି।
କିଛି ହୋଇନାହିଁ, ଆପଣ ବସନ୍ତୁ।
କଣ କରେଣ୍ଟ ମାଇଲା ମତେ, କିଛି ହେଇନି, କଣ କହୁଛନ୍ତି ଆପଣ?
ନ ବସିଲେ ଆପଣ ଏଠୁ ଯାଇପାରୁନାହାନ୍ତି।
ମୁଁ ମୋଟେ ବସିବିନି, ଦେଖିଆ କଣ ହବ।
ଏଠୁ ଆପଣ ଯାଇପାରିବେନି। ଆପଣ ପରା ଏଇଠି କରେଣ୍ଟ ମାରିବା କଥା ଶୁଣିକି ଭୟ ପାଇଥିଲେ। ହଉ, ଆପଣ ଏଥର ବସନ୍ତୁ।
ବସନ୍ତୁ।
ଦେଖନ୍ତୁ, ଆପଣଙ୍କୁ କରେଣ୍ଟ ଦେବାର ଉଦ୍ଦେଶ୍ୟ ଆମର ନୁହେଁ।
ଆଉ?
ଆମେ କେବଳ ଆପଣଙ୍କୁ ଭୁଲ ଠିକର ଚେତନା ଦେବା ପାଇଁ ଏମିତି କରୁଛୁ।
କଣଟା ମୁଁ ଭୁଲ, ଆପଣ ଠିକ କହିଦେଲେ ଦେଖିଆ, କହିଦେଲେ ଦେଖିଆ।
ଆପଣଙ୍କୁ ଫୋବିଆ ରୋଗ ଗ୍ରାସ କରିଛି, କିନ୍ତୁ ଆପଣ ତାହା ମାନିବାକୁ ପ୍ରସ୍ତୁତ ନୁହନ୍ତି।
ମୋ ସ୍ତ୍ରୀ ମାଳ କହୁଥିଲା ନା ମତେ ଫୋବିଆ ହେଇଛି?
ହଁ।
କଣ କହୁଥିଲା?
କହିଛନ୍ତି ସବୁଦିନେ ସମସ୍ତଙ୍କ ସାଙ୍ଗରେ ସାଧାରଣ ଭାବେ ଭଲରେ ଚଳୁଥିବେ, ହେଲେ ଯଦି ଏକୁଟିଆ କିଛି କରିବା ପାଇଁ କୁହାଯିବ କି ଭିଡ଼ରେ ଏକୁଟିଆ କୁଆଡ଼େ ଯିବା ପାଇଁ କୁହାଯିବ, ଆପଣ ଏଇ ଛୋଟ କଥାକୁ ନେଇକି କୁଆଡ଼େ ବହୁତ ଘାବରେଇ ଯାଆନ୍ତି।
ଏ କାଇଁ ନାହିଁ ତ। ଏ ମାରିଦେଲେ ଲୋ ମାଳ, ମାରିଦେଲେ, ପୁଣି ମାରିଦେଲେ।
ଆପଣ ମାନି ଯାଉନାହାନ୍ତି କାହିଁକି ଯେ ଆପଣଙ୍କୁ ଫୋବିଆ ରୋଗ ହୋଇଛି ବୋଲି?
ଆଚ୍ଛା, ତମେ କଣ ଡାକ୍ତର? ହାଁ? ତମେ କଣ କହିବ ଫୋବିଆ ରୋଗ ମତେ ହେଇଛି କି ନାହିଁ?
ଆମେ ତ ଡାକ୍ତର ନୁହେଁ। ଆପଣ ବସିଲେ ଦେଖି ଆମେ ପଚାରିବୁ, ଆପଣ ନ ମାନିଲେ ପୁଣି କରେଣ୍ଟ ଖାଇବେ।
ନା, ମତେ ପ୍ଲିଜ ଛାଡ଼ିଦିଅ, ମୁଁ ଆଉ ସେଥିରେ ମୋଟେ ବସିବିନି, ହେଲା।
ତାହେଲେ ଆପଣ ମାନୁଛନ୍ତି ଯେ ଆପଣଙ୍କୁ ଫୋବିଆ ହେଇଛି?
ସେ ଆଜ୍ଞା କଣ କଥାଟା ଆପଣଙ୍କୁ ମିଛ, ମତେ ସତ, ମୁଁ କଣ କହିବି? ମୁଁ ଗୋଟେ ହଠାତ ଗୋଟେ କୋଉ କଥା ଶୁଣିଦେଲେ ମୋ ଛାତି ଖାଲି ଆଜ୍ଞା ଧଡ଼ପଡ଼ ଧଡ଼ପଡ଼ ହବ, ଆଉ ମୋର ତ ମୁଣ୍ଡ କଣ ହେଇଯିବ, ମୋ ଦେହରୁ ଖାଲି ଗମ ଗମ କି ଝାଳ ବୋହିଯିବ, ଦରକାର ପଡ଼ିଲେ ଝାଡା ହେଇଯିବ, ବାନ୍ତି ବି ଦେଖେଇ ପାରେ, ବାନ୍ତି ବି ହେଇଯାଇପାରେ।
ଏସବୁ ଲକ୍ଷଣ ହେଉଛି ମାନେ ଏସବୁ ହେଉଛି ପ୍ୟାନିକ୍ ଆଟାକ୍।
ସତେ ନା?
ଆପଣଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ସିଏ ରୋଷେଇ ଘରେ ଗ୍ୟାସ୍ ଅଫ୍ କରିବା ପରେ ମଧ୍ୟ ଆପଣ ଗ୍ୟାସ୍ ଅଫ୍ କଲ କି ନାହିଁ ବୋଲି ବାରମ୍ବାର ପଚାରନ୍ତି, ଆଉ ସିଏ ବିରକ୍ତ ହୋଇ ହଁ କହିବା ପରେ ମଧ୍ୟ ଆପଣ ଯାଇ ନିଜେ ଦେଖିକି ଆସନ୍ତି।
ହଁ, ମୋର ଟିକେ ଡର ଥାଏ, ଆଉ କଣ, ମୁଁ ସେଟା କ୍ଲିୟର ହେଇଯାଏ, ଆଉ ଯାଇକି ଦେଖିକି ଚେକ୍ କରିକି ନିଜେ କ୍ଲିୟର ହେଇଯାଏ ଆଉ କଣ।
କ୍ଲିୟର ହେବା ପରେ ମଧ୍ୟ ପୁଣି ଗ୍ୟାସ୍ ଅଫ୍ କରିଛ କି ନାହିଁ ବୋଲି ପଚାରନ୍ତି।
ହଁ, ଖାଲି ଗ୍ୟାସ୍ ଅଫ୍ ନୁହେଁ, ମେନ୍ ଗେଟ୍ ତାଲା ପକେଇଛ ନା ନାହିଁ, ସିଡ଼ି ଘର ତାଲା ମାରିଛ କି ନାହିଁ, ମୁଁ ଟିକେ ବାରମ୍ବାର ପଚାରେ। ପୁଣି ମୋର ଡର ରୁହେ କାଳେ କ'ଣ ହେଇଯିବ କି, ମୁଁ ଯାଇକି ପୁଣି ଦେଖିକି ଆସେ।
ବିବେକ ବାବୁ, ଥରେ କନଫର୍ମ ହେଲା ପରେ ପୁଣି ଉଠି ଯାଇ ଦେଖିବାର ମାନେ କ'ଣ?
ଆଜ୍ଞା। ମାନେ କ'ଣ?
ଆପଣଙ୍କୁ ଫୋବିଆ ହେଉଛି।
ଆଚ୍ଛା।
ଏହା ଏକ ପ୍ରକାର ରୋଗ। ଆପଣ ଆପଣଙ୍କ ସ୍ତ୍ରୀଙ୍କ କଥା ମାନି ମାନସିକ ବିଶେଷଜ୍ଞଙ୍କ ଦ୍ୱାରା କାଉନସେଲିଂ କରାଇ ମେଡିସିନ ସେବନ କଲେ ଆପଣ ଠିକ୍ ହେଇଯିବେ।
ଆଜ୍ଞା, ମୁଁ ଆଜ୍ଞା ସମସ୍ତଙ୍କୁ କଥାରେ କଥାରେ ବାସଫୋଟ ମାରିକି କଥାରେ ଉଡ଼େଇ ଦେଉଥିଲି। ଆପଣ ଥରେ କରେଣ୍ଟ ଖାଇଲା ପରେ ମୁଁ ଜାଣୁଛି ମୋତେ କ'ଣ ଗୋଟେ ହେଇଛି। ହଉ ତାହେଲେ ମୋ ସ୍ତ୍ରୀ କଥା ମାନିକି ଆଜ୍ଞା ଡାକ୍ତରଙ୍କ ପାଖକୁ ଯିବି ଆଉ।